ହଁ ଭାଇ, ଆଜି ମୁଁ ଅନବକ୍ସିଂ କରିବା ବୋଲ୍ଟ ତରଫରୁ ଗୋଟେ ଇୟରଫୋନ୍, ଯାହାର ନାଁ ରହିଛି ବୋଲ୍ଟ ଅଡ଼ିଓ EQ charger. ଏଇଟା ମାନେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ସ୍ପନ୍ସର ଭିଡ଼ିଓ ନୁହଁ। ପ୍ରାଇସ୍ ମୁଁ ଭିଡ଼ିଓ ଲାଷ୍ଟରେ କହିବି କେତେ ମାନେ ପଡ଼ିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ପୁରା ଡିଟେଲ୍ସରେ ଜାଣି ନେଇପାରିବେ, ଯାହାକି କ'ଣ ମାନେ ସବୁ ଦେଖିବାକୁ ମିଳିଯାଉଛି। ଆଉ ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କେମିତି ଲାଗିଲା ସେଟା ବି କମେଣ୍ଟ କରିକି କହିବେ। ମାନେ କଥା ହେବ ବକ୍ସ କଣ୍ଟେଣ୍ଟ ବିଷୟରେ, ଯାହାକି ବକ୍ସରେ ମାନେ କ'ଣ ସବୁ ଦେଖିବାକୁ ମିଳିଯାଉଛି। ଏଇଠି ଆପଣଙ୍କୁ ବ୍ରାଣ୍ଡ ଆମ୍ବାସେଡର ଫଟୋ ଦେଖିବାକୁ ମିଳିବ, ବୋଲ୍ଟ ଅଡ଼ିଓ ବ୍ରାଣ୍ଡିଂ, ତାପରେ EQ charger made in India ଦେଖିବାକୁ ମିଳିଯାଉଛି। ଆଉ ବ୍ୟାକ୍ ସାଇଡ଼୍ରେ ବହୁତ ସାରା ମାନେ ଗୁପ୍ତ କଥା ଲେଖାଯାଇଛି, ଯାହାକି କେଉଁଠି ମାନେ ବନାଯାଇଛି, କଷ୍ଟମର କେୟାର ନମ୍ବର, ପ୍ରାଇସ୍ କେତେ, ସବୁକିଛି ମେନସନ୍ କରାଯାଇଛି। ଆଉ ରାଇଟ୍ ସାଇଡ଼୍ରେ କିଛି ମାନେ ଆପଣଙ୍କୁ ଫିଚର୍ସ ବି ଦେଖିବାକୁ ମିଳିଯିବ। ଏଠି ମୁଁ କହିବି ନାହିଁ, ନହେଲେ ଭିଡ଼ିଓରେ ମାନେ କ'ଣ କହିବି ଦେଖିବାକୁ ମିଳିଯାଉଛି। ତା ସହିତ ଲେଫ୍ଟ ସାଇଡ଼୍ରେ ସେଇମାନେ ବ୍ରାଣ୍ଡିଂ ଦେଖିବାକୁ ମିଳିଯାଉଛି। ତ ବକ୍ସ ମାନେ ଓପନ୍ କଲେ ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ପ୍ଲାଷ୍ଟିକ୍, ଆଉ ତା ଭିତରେ ମାନେ ଇୟରଫୋନ୍ ଦେଖିବାକୁ ମିଳିଯାଉଛି। ଆଉ ତାପରେ ଗୋଟେ ଛୋଟିଆ ମାନେ ପ୍ୟାକେଟ୍ ରହିଛି, ଆଉ ସେଥିରେ ଆପଣଙ୍କୁ କିଛିଟା ମାନେ ପ୍ରେମ ପତ୍ର, ଯାହାକି ମୋ ପାଇଁ ମାନେ ଦେଖିବାକୁ ମିଳିଯାଉଛି। ଆଉ ଗୋଟେ ମାନେ ୱାରେଣ୍ଟି କାର୍ଡ଼, ଏଟା ବି ଛାଡ଼ ଆପଣମାନଙ୍କ ପାଇଁ। ଆଉ ତାପରେ ଗୋଟେ ଟାଇପ୍ ସି ମାନେ ଚାର୍ଜିଂ କେବୁଲ୍, ଆଉ କିଛି ମାନେ ଏକ୍ସଟ୍ରା ଇୟର ଟିପ୍। ଆଉ ଶେଷରେ ଇଏ ହେଉଛି ମାନେ ଇୟରଫୋନ୍। ଲୋ ଲୋ ଲୋ, ଗଳି ପଡ଼ିଲା, ଲୋ ଲୋ, ଲାଗିଯାଇଛି। ଏଇ ଥିଲା ମାନେ ସବୁକିଛି ବକ୍ସ କଣ୍ଟେଣ୍ଟ। ତ ସବୁକିଛି ମାନେ ସାଇଡ଼୍ରେ ରଖିବା। ଏବେ ଆସିବା ଆମ ଇୟରଫୋନ୍ ତଳକୁ। ଇୟରଫୋନ୍ ମାନେ ଫିଜିକାଲି ଓଭରଭ୍ୟୁ ବିଷୟରେ କହିଦେଗଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ବୋଲ୍ଟ ଅଡ଼ିଓ ତରଫରୁ ବ୍ରାଣ୍ଡିଂ ଦେଖିବାକୁ ମିଳିବ। ଲେଫ୍ଟ ସାଇଡ଼୍ରେ ତିନୋଟି ବଟନ୍ ଦେଖିବାକୁ ମିଳିଯିବ, ଯାହାକି ଭଲ୍ୟୁମ୍କୁ ବଢ଼ାଇ ନେଇପାରିବେ, କମାଇ ପାରିବେ, ଗୀତକୁ ନେକ୍ସଟ ତାପରେ ପ୍ରିଭିୟସ୍ ମାନେ କରି ନେଇପାରିବେ। ମୁଁ ସବୁକିଛି ପୁରା ଲାଇଭ୍ ଦେଖାଇବି, ଭିଡ଼ିଓ ଆଗକୁ ମାନେ ଦେଖି ଚାଲନ୍ତୁ କେମିତି କ'ଣ ମାନେ କାମ କରୁଛି। ଆଉ ତା ସହିତ ଗୋଟେ ନୋଟିଫିକେସନ୍ ଲାଇଟ୍ ମାନେ ଦେଖିବାକୁ ମିଳିଯାଉଛି, ଆଉ ଗୋଟେ ମାନେ ଟାଇପ୍ ସି ଚାର୍ଜିଂ ପୋର୍ଟ ମାନେ ଦେଖିବାକୁ ମିଳିଯାଉଛି। ଏବେ କଥା ହେବା ଇୟରଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦେଖ ଭାଇ, ବିଲ୍ଡ କଥା କହିଦେଗଲେ ଇୟରଫୋନ୍ଟି ଟୋଟାଲି ମାନେ ପ୍ଲାଷ୍ଟିକ୍ରେ ହିଁ ବନାଯାଇଛି। ଯଦି ଆପଣ ଇୟରଫୋନ୍ ପୁରା ମୋଡ଼ି ମାଡ଼ି ଦେବେ, ତାହେଲେ ପୁଣି ତାର ଉପରେ ମାନେ ଦେଖିବାକୁ ମିଳିଯିବ, କାହିଁକିନା ଏଇଟା ମାନେ ଫ୍ଲେକ୍ସିବଲ୍ ରହିଛି ନା। ଆଉ କ୍ୱାଲିଟି କଥା କହିଦେଗଲେ କ୍ୱାଲିଟି ମାନେ ବି ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି ପ୍ରାଇସ୍ ହିସାବରେ। ଏଇ ଯେଉଁ ମାନେ ଇୟରଫୋନ୍ର ୱେୟାର ରହିଛି ନା, ମାନେ ଯେଉଁ ତାର ରହିଛି ନା, ସେଟା ମାନେ ବହୁତ ମାନେ ପତଳା ଦେଖିବାକୁ ମିଳିଯାଉଛି, ପୁରା ପତଳା ରହିଛି। ଆଉ ଟିକେ ମୋଟା ହୋଇଥିଲେ ଭଲ ହୋଇଥାନ୍ତା। ଆଉ ତା ସହିତ ବଡ୍ସରେ ମାନେ ମ୍ୟାଗ୍ନେଟିକ୍ ସିଷ୍ଟମ୍ ଦେଖିବାକୁ ମିଳିଯାଉଛି, ଜଏଣ୍ଟ ବି ହୋଇଛି। ଏବେ କଥା ହେବ ଫିଟ୍ ଆଣ୍ଡ କମ୍ଫର୍ଟ ବିଷୟରେ, ଯାଇକି ମାନେ କେମିତି କ'ଣ କାନରେ ଫିଟ୍ କରୁଛି ଆଉ କେମିତି କ'ଣ ମାନେ ଲାଗୁଛି। ଦେଖ ଭାଇ, ମୋ କାନରେ ମାନେ ବହୁତ ହି ଭଲ ଭାବରେ ଫିଟ୍ କରୁଛି, ଜମାରୁ ମାନେ ସେମିତି ଖସୁନାହିଁ କାନ। ଯଦି ମୁଁ ଏପଟ ସେପଟ ଯେତେ ଜୋର ମୁଣ୍ଡ ହଲାଇବି ନା, ଲଗାଇ ସାରିବା ପରେ ଜମାରୁ ଖସିବ ନାହିଁ। ହେଲେ ଆପଣଙ୍କ କାନରେ କେମିତି କ'ଣ ଫିଟ୍ କରିବ, ଆପଣମାନେ ଅଲଗା ମାନେ ଇୟର ଟିପ୍ସ ଲଗାଇକି ଫିଟ୍ କରିନେଇ ପାରିବେ। ୟୁଜ୍ କଲେ ମାନେ ଜାଣି ନେଇପାରିବେ କେମିତି କ'ଣ ଫିଟ୍ କରୁଛି। ତା ସହିତ ବେକରେ ପକେଇଲେ ଜଣାପଡ଼ିବ ନାହିଁ ଯେ ଗୋଟେ ମାନେ ଇୟରଫୋନ୍ ପଡ଼ିଛି ବୋଲି। ଏତେ ମାନେ ବଢ଼ିଆ ଲାଗୁଛି ଇୟରଫୋନ୍। ଇୟରଫୋନ୍ର କିଛି ଅଦର ଫିଚର୍ସ ବିଷୟରେ କଥା ହେବା, ଯାହାକି ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ ଭର୍ସନ୍ 5.2 ଦେଖିବାକୁ ମିଳିଯାଉଛି, 10 ମିଟର ରେଞ୍ଜ ରହିଛି, IPX5 rating ବି ଦେଖିବାକୁ ମିଳିଯାଉଛି। ଯଦି ବି ଜିମ୍ ବଗେରା କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି କିମ୍ବା ଡେଲି ରନିଂ କରୁଛନ୍ତି, ଝାଳ ଫାଳ ବାହାରୁଛି, ବେକରେ ପକେଇଛନ୍ତି, ତାହେଲେ ହାଲକା ମାନେ ପାଣି ସମ୍ଭାଳି ଦେବ। ଯଦି ବି ସେହିପରି ବର୍ଷା ହେଉଛି ହାଲକା ହାଲକା, ସେଟା ବି ସମ୍ଭାଳି ଦେବ। ଆପଣ କହିବେ ମୁଁ ଫୁଲ୍ ପାଣିରେ ବୁଡ଼େଇବି, ତାହେଲେ ଇଏ ପୁରା ଟୋଟାଲି ଚାଲିଯିବ। ତା ସହିତ ସବୁଠାରୁ ଭଲ ଫିଚର୍ସ ଦେଖିବାକୁ ମିଳିଯାଉଛି ଡୁଆଲ୍ ଡିଭାଇସ୍ ପେରିଂ, ଦୁଇଟି ଡିଭାଇସ୍ରେ ମାନେ ୟୁଜ୍ କରିନେଇ ପାରିବେ ଇୟରଫୋନ୍କୁ। ଏବେ ମାନେ ସମୟ ଆସିଯାଇଛି କନେକ୍ଟ କରିବାର, ଯାହାକି ଆପଣଙ୍କୁ ବ୍ଲୁଟୁଥ୍ରେ ମଝିରେ ଗୋଟେ ବଟନ୍ ଦେଖିବାକୁ ମିଳିବ, ସେଟାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ଲଙ୍ଗ୍ ପ୍ରେସ୍ କରି ରଖିବେ। ତାପରେ ଗୋଟିଏ ବ୍ଲୁ କଲର୍ର ଲାଇଟ୍ ମାନେ ବ୍ଲିଙ୍କ କରିବ। ଆଉ ଏବେ ଆପଣମାନେ ନିଜ ଫୋନ୍ରେ ଥିବା ବ୍ଲୁଟୁଥ୍କୁ ଅନ୍ କରିବେ, ଏଠି ମାନେ ଅପସନ୍ ଦେଖିବାକୁ ମିଳିବ, ତାପରେ ସେଠି କ୍ଲିକ୍ କରିକି କନେକ୍ଟ କରିନେବେ। ଆଉ ମୁଁ ପ୍ରଥମେ ଯାଉଛି ମାନେ କଲ୍ ଏକ ସମୟ ମାଣ୍ଡୁ ସହିତ କଥା ହେଉଛି, ତାପରେ ମ୍ୟୁଜିକ୍ ଫ୍ୟୁଜିକ୍ ଶୁଣୁଛି, କେମିତି କ'ଣ ବେଷ୍ଟ କ୍ୱାଲିଟି ଦେଖିବାକୁ ମିଳିଯାଉଛି, କ୍ୱାଲିଟି କ'ଣ ରହିଛି, ସବୁକିଛି ମୁଁ ଆଗକୁ ଦେଖାଉଛି।
2,000 years later.
ହଁ ଭାଇ, ବହୁତ ସମୟ ମାନେ ମୁଁ ଇୟରଫୋନ୍କୁ ୟୁଜ୍ କରିକି ଆସିଗଲି, ଗୀତ ବି ମାନେ ବହୁତ ହି ଶୁଣିଛି, କଲ୍ରେ ମାନେ ମାଣ୍ଡୁ ସହିତ ବହୁତ ହି କଥା ହେଲି। ପ୍ରଥମେ କଥା ହେବା ସାଉଣ୍ଡ କ୍ୱାଲିଟି ବିଷୟରେ, ଯାଇକି ମାନେ ସାଉଣ୍ଡ କ୍ୱାଲିଟି କେମିତି କ'ଣ ରହିଛି ଇୟରଫୋନ୍ର। ଦେଖ ଭାଇ, ଯଦି ଆପଣଙ୍କର ବେସ୍ ମାନେ ବହୁତ ହି ଭଲ ଦରକାର ଏଇ ପ୍ରାଇସ୍ ହିସାବରେ, ତାହେଲେ ଆପଣ ଏଇ ଇୟରଫୋନ୍କୁ କିଣି ନେଇପାରିବେ। ବେସ୍ ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି, ଖାଲି ବହୁତ ଗାଁ ଶୁଭୁଛି କାନ ଭିତରେ। ଆଉ ତା ସହିତ ଯଦି ଆପଣ ଫୁଲ୍ ଭଲ୍ୟୁମ୍ରେ କିଛି ବି ଗୀତ ଶୁଣିବେ ନା, ବେସ୍ ଭୋକାଲ୍ସ ମାନେ ପୁରା ଲାଉଡ୍ ହୋଇଯିବ, ଡିଟେଲ୍ସ ମାନେ କିଛି ବି ଜଣା ପଡ଼ିବ ନାହିଁ। ଏଇଟା ମାନେ ଟିକେ ପ୍ରୋବ୍ଲେମ୍ ରହିଛି, ଯାହାକି ଫୁଲ୍ ଭଲ୍ୟୁମ୍ରେ କଦାପି ମାନେ କିଛି ବି ଶୁଣିବେ ନାହିଁ, କିଛି ବି ମାନେ ଜାଣିପାରିବେ ନାହିଁ। ତା ସହିତ ଗେମିଂ କଥା କହିଦେଗଲେ, ଦେଖ ଭାଇ, ଗେମିଂ ପାଇଁ ଏଇ ଇୟରଫୋନ୍ ଜମା ବି ପରଫେକ୍ଟ ନାହିଁ, ଆଉ ଗେମିଂ ମୋଡ଼୍ କିଛି ବି ମାନେ ଦେଖିବାକୁ ମିଳିନାହିଁ। ଗେମିଂ ପାଇଁ ଇୟରଫୋନ୍ ଜମା ବି ନୁହଁ। କଲ୍ କ୍ୱାଲିଟି, ମାଇକ୍ କ୍ୱାଲିଟି କଥା କହିଦେଗଲେ, ଦେଖ ଭାଇ, ଇୟରବଡ୍ସ ଆପଣଙ୍କୁ 14.2 mmର ଡ୍ରାଇଭର୍ସ ମାନେ ଦେଖିବାକୁ ମିଳିଯାଉଛି।
ତା ସହିତ ବହୁତ ଗୋଟେ ବଢ଼ିଆ ଫିଚର୍ସ ରହିଛି, ENC full form ସାଇଟ୍ରେ ଦେଖି ନେଇପାରିବେ, ଯାହାକି କିଛିଟା ପରସେଣ୍ଟ ମାନେ ଆପଣଙ୍କର ନଏଜ୍ ମାନେ କମ୍ ହେଉଛି ଯଦି ଆପଣ କଲ୍ରେ ମାନେ କଥା ହେଉଛନ୍ତି, ଯଦି ବି କିଛି ମାଇକ୍ ଦ୍ୱାରା ରେକର୍ଡ଼ିଂ କରୁଛନ୍ତି। ତ ଆପଣ କଲ୍ ରେକର୍ଡ଼ିଂ ଶୁଣିନ ମାନେ କଲ୍ କ୍ୱାଲିଟି କେମିତି କ'ଣ ରହିଛି, ମାଇକ୍ କ୍ୱାଲିଟି କେମିତି କ'ଣ ରହିଛି, ଶୁଣି ସାରିବା ପରେ ସବୁକିଛି ଜାଣି ନେଇପାରିବେ। ଶୁଣ ପ୍ରଥମେ।
ଦେଖ, ଏଇଟା କେବଳ କଲ୍ ମାନେ ରେକର୍ଡ଼ିଂ ମୁଁ କରିଛି, ମୁଁ ଦେଖାଉଛି କେମିତି କ'ଣ ସାଉଣ୍ଡ କରୁଛି, ଠିକ୍ ଅଛି।
ଏଠି ମୁଁ କଲ୍ରେ କଥା ହେଉଛି, ଆପଣମାନେ ଆବାଜ ଶୁଣିପାରୁଥିବେ କେଉଁ ଟାଇପ୍ର ମାନେ ଆସିଛି, କ୍ୱାଲିଟି କେମିତି କ'ଣ ଦେଖିବାକୁ ମିଳିଯାଉଛି, କେମିତି ଆସିବ ନିହାତି କମେଣ୍ଟ କରିପାରିବେ, ଠିକ୍ ଅଛି।
ଆଉ ଏଇଟା ହେଉଛି କେବଳ ଖାଲି ରେକର୍ଡ଼ିଂ, ଯାହାକି ମୁଁ ଫୋନ୍ରୁ ରେକର୍ଡ଼ କରୁଛି, ମାନେ ବ୍ଲୁଟୁଥ୍ କନେକ୍ଟ କରିଛି। ୟାର ବି ଆବାଜ କେମିତି କ'ଣ ଆସୁଛି ଆପଣମାନେ ଏଟା ବି ମାନେ ଶୁଣିପାରୁଥିବେ। ମୁଁ ମାନେ କେବଳ ମାଇକ୍ ସାଉଣ୍ଡ ବନ୍ଦ କରିଦେବି, ଏ ରେକର୍ଡ଼ିଂଟୁ ଶୁଣାଉଛି, ଠିକ୍ ଅଛି।
ଆପଣମାନେ ଜାଣିପାରୁଥିବେ କେମିତି ଲାଗିଲା କମେଣ୍ଟ କରି କହିବେ। କଥା ହେବ ବଟନ୍ ବିଷୟରେ। ଦେଖ ଭାଇ, ଆପଣଙ୍କୁ ତିନୋଟି ବଟନ୍ ଦେଖିବାକୁ ମିଳିଯାଉଛି, plus button, menu button, minus button। ତ ଆପଣ ଯଦି ବି ପ୍ଲସ୍ ବଟନ୍ ଉପରେ ସିଙ୍ଗଲ ଟ୍ୟାପ୍ କରିବେ ଭଲ୍ୟୁମ୍କୁ ବଢ଼ାଇ ପାରିବେ, ଆଉ ଯଦି ବି ଆପଣ ଲଙ୍ଗ୍ ପ୍ରେସ୍ କରି ରଖିବେ ତାହେଲେ ଗୀତକୁ ମାନେ ନେକ୍ସଟ କରି ନେଇପାରିବେ କିମ୍ବା ୟୁଟ୍ୟୁବରେ ଯାହା ବି କିଛି ଦେଖୁଥିବେ ନେକ୍ସଟ ଯାଇ ନେଇପାରିବେ। ଆଉ ଯଦି ବି ମାଇନସ୍ ବଟନ୍ ଉପରେ ସିଙ୍ଗଲ ଟ୍ୟାପ୍ କରିବେ ଭଲ୍ୟୁମ୍କୁ ଡାଉନ୍ କରି ନେଇପାରିବେ, ସେପରି ଆପଣ ପ୍ରିଭିୟସ୍ ଗୀତକୁ ଆସି ନେଇପାରିବେ ଲଙ୍ଗ୍ ପ୍ରେସ୍ କରିକି। ଆଉ ଯଦି ଆପଣ ସିଙ୍ଗଲ ଟ୍ୟାପ୍ କରିବେ ମେନୁ ବଟନ୍ ଉପରେ ଗୀତକୁ ପ୍ଲେ ପଜ୍ କରି ନେଇପାରିବେ। ଆଉ ଯଦି ବି ତିନି ଥର ଟ୍ୟାପ୍ କରିବେ ଗୁଗଲ୍ ଆସିଷ୍ଟାଣ୍ଟ ଓପନ୍ ହୋଇଯିବ। ଯଦି ବି ଦୁଇ ଥର ଟ୍ୟାପ୍ କରିବେ ଲାଷ୍ଟ କଲ୍କୁ ଆପଣ ରିଡାଏଲ୍ କରିନେଇପାରିବେ, ଯାହା ସହିତ ଆପଣ ଲାଷ୍ଟ ଥର କଲ୍ କଥା ହୋଇଥିଲେ। ଆଉ ତା ସହିତ କଲ୍ ଆସିଲେ ଯଦି ଆପଣ ମେନୁ ବଟନ୍ ଉପରେ ସିଙ୍ଗଲ ଟ୍ୟାପ୍ କରିବେ କଲ୍କୁ ରିସିଭ୍ କରିନେଇପାରିବେ। ଆଉ ଯଦି ବି କଲ୍କୁ ମାନେ ରିଜେକ୍ଟ କରିବା ପାଇଁ ଚାହୁଁଛନ୍ତି ଲଙ୍ଗ୍ ପ୍ରେସ୍ କରି ରଖନ୍ତୁ, କଲ୍ଟି ମାନେ କଟିଯିବ। ବଡ୍ସରେ ଆପଣଙ୍କୁ ମ୍ୟାଗ୍ନେଟିକ୍ ମାନେ ଦେଖିବାକୁ ମିଳିଯାଉଛି। ଯଦି ଆପଣ ବଡ୍ସରେ ଏମିତି ଜଏଣ୍ଟ କରିନେବେ ନା, ତାହେଲେ ମାନେ ଇୟରଫୋନ୍ ଅନ୍ ଅଫ୍ ହେବ ନାହିଁ, କିଛି କାମ କରିବ ନାହିଁ। ମ୍ୟାଗ୍ନେଟିକ୍ ମାନେ ଖାଲି ଦିଆଯାଇଛି ଜଏଣ୍ଟ ହେବା ପାଇଁ। ଏବେ କଥା ହେବ ବ୍ୟାଟେରୀ ବ୍ୟାକଅପ୍ ବିଷୟରେ। ଦେଖ ଭାଇ, କମ୍ପାନୀ ମାନେ କ୍ଲେମ୍ କରୁଛି 32 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଏଇ ଇୟରଫୋନ୍କୁ ୟୁଜ୍ କରିନେଇ ପାରିବେ। ମୋତେ ମାନେ ଲାଗୁନି 32 ଘଣ୍ଟା ମାନେ ଟୋଟାଲି ୟୁଜ୍ ହିଁ କରିବ 32 ଘଣ୍ଟା। ଆଉ ତା ସହିତ ଫାଷ୍ଟ ଚାର୍ଜିଂର ସପୋର୍ଟ ଦେଖିବାକୁ ମିଳିଯାଉଛି। ଯଦି ଆପଣ 5 ମିନିଟ୍ ଇୟରଫୋନ୍କୁ ଚାର୍ଜ କରିବେ ତାହେଲେ 7 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିନେଇ ପାରିବେ। ଏଇଟା ଗୋଟେ ଭଲ ଫିଚର୍ସ ରହିଛି। ତ ପ୍ରାଇସ୍ କହିତେ ଦେବା ମାନେ ଭୁଲି ଯାଇଛି। ଦେଖ ଭାଇ, ମୋତେ ମାନେ ଫ୍ଲିପକାର୍ଟରୁ ପଡ଼ିଛି 804 ଟଙ୍କା, ଏତିକି ବାସ୍। ଏଇ ଥିଲା ହେଉଛି ଇୟରଫୋନ୍। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ଆଉ ଲିଙ୍କ ରହିଛି ଡେସ୍କ୍ରିପସନ୍ରେ, କିଣି ବି ନେଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମିଳିଯିବ, କାହିଁକିନା ଏଇଟା ମାନେ